ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଆଶଙ୍କା କଲେ ପିସିସି ସଭାପତି। ଖୁବ୍ ଶୀଘ୍ର ବିଧାୟକ ଦଳ ବୈଠକ ଡାକିବ କଂଗ୍ରେସ। ଭକ୍ତ କହିଲେ, ସରକାରରେ ଥିବା ବିଜେପି କିଛି ତ କରିବାକୁ ଚେଷ୍ଟା କରିବ। କେଉଁ ଆଧାରରେ 3 ସିଟ୍ ଜିତିବା ନେଇ ଦମ୍ଭୋକ୍ତି କରୁଛି ଦଳ। ଚୀନ ସୀମାରେ ଦମ୍ ଦେଖାଇଲା ଭାରତୀୟ ବାୟୁସେନା। ହାଇୱେରେ ଓହ୍ଲାଇଲା ଫାଇଟର ଜେଟ୍, ଶତ୍ରୁଙ୍କୁ ଦେଖାଇଲା ଦମ୍। ଆସାମ ଦିବ୍ରୁଗଡ଼ରେ ଏଫଏଲ୍ ଫେର ଉଦ୍ଘାଟନ ଅବସରରେ ଶକ୍ତି ପ୍ରଦର୍ଶନ। ଯୁଦ୍ଧ ବେଳେ ସହାୟକ ହେବ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫାସିଲିଟି। ଆଜିଠୁ ମନ୍ଦିରକୁ ପଲିଥିନରେ ଭୋଗ ନେବା ମନା। ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ। ପୂଜା ପ୍ରସାଦ ନେବା ପାଇଁ ବାଉଁଶ ଟୋକେଇ, ପତ୍ର ତିଆରି ଠୋଲା, ପୁନଃ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ଟୋକେଇ ବ୍ୟବହାର କରିହେବ। ଏବଂ ପୁରିଲା କଣ୍ଟ, ଆସିଲେନି ପିଲା। ଉପଜିଲ୍ଲାପାଳଙ୍କ ବୁଝାସୁଝା ଓ 3 ଦିନର ମହଲତ ପରେ ବି ରାଜନଗର ବ୍ଲକ ନୂଆଗାଁ ଅଙ୍ଗନବାଡ଼ିର ଖୋଲିଲାନି ତାଲା। ସହାୟିକା ଅନୁସୂଚିତ ଜାତିର ହୋଇଥିବାରୁ ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ରାଜ୍ୟସଭାରେ ବି ଉଠିଥିଲା ପ୍ରସଙ୍ଗ।